ରାଉରକେଲାରେ ଏଣ୍ଟରପ୍ରାଇଜ ଓଡ଼ିଶା 2026ର ରୌପ୍ୟ ଜୟନ୍ତୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ଓଡ଼ିଶାର ଶିଳ୍ପ ବିକାଶ ପାଇଁ ଏକ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ପଶ୍ଚିମ ଓଡ଼ିଶାକୁ ରାଜ୍ୟ ଅର୍ଥନୀତିର ମୁଖ୍ୟ ଚାଳକ କହିବା ସହିତ ସେ ଅନେକ ବଡ଼ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମରେ 43,349 କୋଟି ଟଙ୍କାର 22ଟି ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ମୁଖ୍ୟମନ୍ତ୍ରୀ 8,884 କୋଟି ଟଙ୍କାର 20ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହାଦ୍ୱାରା 6,832 ଜଣଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ 52,026 କୋଟି ଟଙ୍କାର ନିବେଶ ପ୍ରସ୍ତାବ ମିଳିଛି, ଯାହା 20,427ଟି ନୂଆ ଚାକିରି ସୁଯୋଗ ସୃଷ୍ଟି କରିବ। ଢେଙ୍କାନାଳରେ ଏକ ବଡ଼ ପ୍ରକଳ୍ପ ପାଇଁ ବେଦାନ୍ତ ଆଲୁମିନିୟମକୁ ପ୍ରାୟ 1447 ଏକର ଜମିର କାଗଜପତ୍ର ମୁଖ୍ୟମନ୍ତ୍ରୀ ହସ୍ତାନ୍ତର କରିଛନ୍ତି। ଛୋଟ ଓ ମଧ୍ୟମ ଶିଳ୍ପ ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେଇ ରାଜ୍ୟରୁ ଯୁବକମାନଙ୍କ ପଳାୟନ ରୋକିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। 2036 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ଏବଂ ବିଶ୍ୱର ଶ୍ରେଷ୍ଠ ଶିଳ୍ପ କେନ୍ଦ୍ର ସହିତ ପ୍ରତିଯୋଗିତା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍, ସେଲ୍, ଜେଏସ୍ଡବ୍ଲ୍ୟୁ ଓ ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀର ମୁଖ୍ୟମାନେ ଯୋଗ ଦେଇଥିଲେ।
24,338 କୋଟି ଟଙ୍କା 10ଟି ପ୍ରକଳ୍ପ ପାଇଁ ଗ୍ରାଉଣ୍ଡ ବ୍ରେକିଂ କରାଗଲା ଏବଂ 11,542 କୋଟି ଟଙ୍କାର 13ଟି ପ୍ରକଳ୍ପର ଏଥିରେ ଉଦ୍ଘାଟନ କରାଯାଇଛି ଏବଂ ବାକି 36,000 କୋଟି ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରାଗଲା ଏବଂ ଆଉ କିଛି ପ୍ରୋଜେକ୍ଟର ମଧ୍ୟ ଆମର ଏମ୍ଓୟୁ ସାଇନ୍ ମଧ୍ୟ କରାଗଲା। ଏବଂ ରାଉରକେଲା ଏ ଶିଳ୍ପ ନଗରୀରେ ଏବଂ ଏ ଅଞ୍ଚଳରେ ଅଧିକ କିଭଳି ଭାବରେ ଇନଭେଷ୍ଟ ଆସିବ ତା ଉପରେ ଯେଉଁ ଫୋକସ୍ କରାଯାଇଛି ଆଜି, ତାହାଦ୍ୱାରା ନିଶ୍ଚିତ ଭାବରେ ମୁଁ କହିବି, ଯାହା ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ, ଯେଉଁଠି ଗତ 2025ର ଜାନୁଆରୀ 27 ଏବଂ 28 ତାରିଖ ଏଇ ଦିନମାନଙ୍କରେ ଯେତେବେଳେ ଉତ୍କର୍ଷ ଓଡ଼ିଶାର କନକ୍ଲେଭ୍ ହେଇଥିଲା, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଥିଲା ଏବଂ ସେ ନିଜେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ସମସ୍ତ ନିବେଶକାରୀଙ୍କୁ କହିଥିଲେ ଏବଂ ସେ ଆଜି ହେଉଛି ତାହାର ଏକ ବର୍ଷ ପୂର୍ତ୍ତି ମଧ୍ୟ ପାଳନ ହେଇଛି। ଏଇ ସିଆଇଆଇର 25ତମ ତାଙ୍କର ସିଲଭର ଜୁବୁଲି ପାଳନ ଅବସରରେ ଆମର ମଧ୍ୟ ଏକ ବର୍ଷ ପୂର୍ତ୍ତି ପାଳନ ହେଇଛି।